ଯେମିତି ଗୋଟାଏ ଝାଡ଼ୁ ଅନେକ ଧୂଳିକୁ ସଫା କରିଦିଏ, ସେହିଭଳି ଶ୍ରୀମନ୍ଦିର ଉପରେ ଆଖି ପକାଉଥିବା ଅନେକ ଶତ୍ରୁଙ୍କୁ ସଫା କରିବା ପାଇଁ କେବଳ ଗୋଟିଏ ଗଜପତି ଯଥେଷ୍ଟ।
ଉତ୍କଳ ଭୂମିର ଗୌରବକୁ ନେଇ କଥା ଉଠିଲେ ସମ୍ମୁଖରେ ରହେ ଶ୍ରୀମନ୍ଦିର। ଏ ଓଡ଼ିଆ ଜାତିର ପୂର୍ବଜଙ୍କ ବର୍ଷ ବର୍ଷର ବିଶ୍ୱାସ ଶ୍ରୀମନ୍ଦିର, ଯିଏ ଏ ଓଡ଼ିଆ ଜାତିର ସୁରକ୍ଷା ପାଇଁ ନୀଳ ଶୈଳ ଉପରେ ଛାତି ଫୁଲାଇ ଛିଡ଼ା ହୋଇଛି, ସେ ହେଉଛି ଶ୍ରୀମନ୍ଦିର। ଯାହାର ଚାରୋଟି ଦ୍ୱାର ଚାରି ବେଦ, ଯାହାର ଦୁଇ କୂଅରେ ବିରାଜମାନ ଗଙ୍ଗା ଯମୁନା, ଯିଏ ବଖାଣୁଛି ତାର ଓ ତା ମହାପ୍ରଭୁଙ୍କୁ ସୁରକ୍ଷା ପାଇଁ ପଣ୍ଡା ପଢ଼ିଆରୀଙ୍କ ବଳିଦାନର ଗାଥା, ସେ ହେଉଛି ଶ୍ରୀମନ୍ଦିର। ଯାହାର ବଡ଼ ପଣ୍ଡା, ଯାହାର ରାଜଗୁରୁ, ଯାହାର ଗଜପତି ଏ ମାଟିର ସୁରକ୍ଷା ପାଇଁ ଶାସ୍ତ୍ର ପଢ଼ି ଶସ୍ତ୍ର ଧରିପାରେ, ସେ ହେଉଛି ଶ୍ରୀମନ୍ଦିର। ବାଦ ବିବାଦ, ବିରୋଧ ଲାଞ୍ଛନା, ବିଶ୍ୱାସ ଅବିଶ୍ୱାସ, ବିଜୟ ଓ ବିଲୟର ମୂକସାକ୍ଷୀ ଶ୍ରୀମନ୍ଦିର। ସଭ୍ୟତାର ଶୀର୍ଷ ମୁଣ୍ଡରେ ଏ ଓଡ଼ିଆ ଜାତିର ବିରାଟ କିମ୍ବଦନ୍ତୀ ଶ୍ରୀମନ୍ଦିର, ଯାହାର ନେତର ଛତ୍ରଛାୟା ତଳେ କେତେ ବାଧାବିଘ୍ନ, ବାହ୍ୟ ଶତ୍ରୁ ଆକ୍ରମଣ, ଘାତ ପ୍ରତିଘାତରେ ଏ ଓଡ଼ିଆ ଜାତି ସୁରକ୍ଷିତ ରହିଛି, ସେ ହେଉଛି ଶ୍ରୀମନ୍ଦିର।
ଆଉ ଯଦି ମୋର ମୃତ୍ୟୁ ହେଇଯାଏ, ତାହେଲେ ଏ କାମ ତମକୁ କରିବାକୁ ପଡ଼ିବ। ଉତ୍କଳ ସେନା ଯୁଦ୍ଧ ପାଇଁ ପ୍ରସ୍ତୁତ। ଜୟ ଜଗନ୍ନାଥ।
800 ବର୍ଷରେ 18 ଥର ଲୁଣ୍ଠନ ହୋଇଥିବା ଏ ଶ୍ରୀମନ୍ଦିର ଆଜି ବି ତା ଓଡ଼ିଆ ଜାତି ପାଇଁ ମୁଣ୍ଡ ଟେକି ଛିଡ଼ା ହୋଇଛି ଆଉ ସୁରକ୍ଷା ଦେଉଛି ମହାପ୍ରଭୁଙ୍କୁ, ପଣ୍ଡା ପଢ଼ିଆରୀ ସେବାୟତଙ୍କୁ ଆଉ ସର୍ବୋପରି ଏ ଓଡ଼ିଆ ଜାତିକୁ, ଏ ଓଡ଼ିଆ ମାଟିକୁ। ଶ୍ରୀମନ୍ଦିରକୁ ନେଇ ଅନେକ ଅସମାହିତ ପ୍ରଶ୍ନ, ଯାହା ପ୍ରତିଟି ଓଡିଆଙ୍କ ମନରେ ଉଙ୍କି ମାରେ। ଅନେକ କଥା, ଗାଥା, କିମ୍ବଦନ୍ତୀ, ଯାହାକୁ ଜାଣିବାକୁ ଅନେକ ଜଗନ୍ନାଥ ପ୍ରେମୀ ଆଗ୍ରହ ପ୍ରକାଶ କରନ୍ତି। ତାକୁ ନେଇ ତରଙ୍ଗ ପରିବାର ପୁଣି ଥରେ ଭେଟି ଦେଉଛି ତାର ଅଗଣିତ ଦର୍ଶକମାନଙ୍କୁ ଏକ ଭିନ୍ନ ସ୍ୱାଦର ଐତିହାସିକ ଧାରାବାହିକ ଶ୍ରୀମନ୍ଦିର।
ତାକୁ ଯିଏ ପ୍ରଥମେ ଦେଖିବ ସେ ଡରିଯିବ, ଆଉ ତାପରେ ସେ ଏମିତି ଯାଦୁ କରିବ ତାକୁ ନ ଦେଖିଲେ ମରିଯିବ।
ଅନେକ ଗବେଷକଙ୍କ ଇତିହାସ ସମ୍ପର୍କିତ ସୂଚନା, ଗଳ୍ପ, ଇତିହାସ, କିମ୍ବଦନ୍ତୀ, ଲୋକକଥାର ସମ୍ମିଶ୍ରଣରେ ପ୍ରସ୍ତୁତ ହେଉଛି ଶ୍ରୀମନ୍ଦିର ଧାରାବାହିକ। ସେ କାଞ୍ଚି ବିଜୟ ହେଉ ଅବା ପଦ୍ମାବତୀ ପରିଣୟ, ରାଜଗୁରୁ, ସେବାୟତ, ଗଜପତି, ସାଲବେଗ ଚୈତନ୍ୟଙ୍କ ଭଳି ଯୁଗଜନ୍ମାଙ୍କ କାହାଣୀ, ଯାହା କେବଳ ଏ ଶ୍ରୀମନ୍ଦିର ସହିତ ଜଡ଼ିତ, ତାହା ପହଞ୍ଚିବ ଆପଣଙ୍କ ପାଖରେ ଆଉ ପହଞ୍ଚାଇବ ତରଙ୍ଗ ପରିବାର। ଆଜିଠାରୁ ପ୍ରତ୍ୟେକ ସୋମବାରରୁ ଶୁକ୍ରବାର ରାତି 9ଟା 30 ମିନିଟ୍ରେ ପ୍ରସାରଣ ହେବ ଧାରାବାହିକ ଶ୍ରୀମନ୍ଦିର, କେବଳ ତରଙ୍ଗ ଟିଭିରେ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରିହୀନ ଏ ସିଂହ ଦୁଆର। ଭକତ ଲୁହରେ ମୁଁ ଭିଜିଛି ବହୁବାର।
Bureau report, Odisha reporter.